Hello friends, good morning, sorry, good afternoon. Happy Life with Manorama Odia ବ୍ଲଗକୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆମେ ବି ଫ୍ରେଣ୍ଡସ୍ ଭଲରେ ଅଛୁ। ଏବେ ଟାଇମ୍ ହେଇଗଲାଣି 4ଟା 10। ମୁଁ କପଡ଼ା ଆଇରନ୍ କରିବା ପାଇଁ ଆସିଥିଲି। ଆଉ ଏବେ କ'ଣ ହେଇଛି ନା, ଆଜି ସକାଳେ ମୁଁ ମାନେ ଲାଷ୍ଟ ଭିଡ଼ିଓରେ କହିଲି, ମୁଁ ଆଜି ଡେଣ୍ଟିଷ୍ଟ ପାଖକୁ ଯାଇଥିଲି। ଡେଣ୍ଟିଷ୍ଟ ପାଖରୁ ଆସିଲା ବେଳକୁ ନା 10ଟା ପରେ ହେଇଗଲା। ଆଉ ଆଜି କ'ଣ ହେଇଛି ନା, ଡେଣ୍ଟିଷ୍ଟ ପାଖରେ ତ ଏକ ନମ୍ବର ଥିଲା, ଜଲ୍ଦି ସରିଗଲା। କହିଲି ଶୀଘ୍ର ଘରକୁ ପଳେଇବି। 9ଟା ସୁଦ୍ଧା ସରିଗଲା, 9ଟା 5-10 ସୁଦ୍ଧା ମୋର ସରିଗଲା କାମ। ଦେଖିଲା ବେଳକୁ ମେଡ଼ିସିନ ପାଖକୁ ଆଇଲା ବେଳକୁ ନା ମେଡ଼ିସିନ ଷ୍ଟୋରର ଚାବି ହଜିଯାଇଛି। ମାନେ ମେଡ଼ିସିନ ଷ୍ଟୋର ଖୋଲା ହିଁ ହେଇନି, ସେମାନେ ଚାବି ଖୋଜୁଛନ୍ତି। ଆଉ 9ଟା 40 ପାଖାପାଖି ହେଲା। ଲାଷ୍ଟକୁ ତାଲା ଭାଙ୍ଗିବା ପାଇଁ ଗଲେ, ମାନେ କାର୍ପେଣ୍ଟର ଡାକିଲେ, ତାଲା ଭାଙ୍ଗିଲା ବେଳକୁ ନା ଜଣେ କହିଲା ମୋ ପାଖରେ ଚାବି ଅଛି। ଦୌଡ଼ିକିରି ଆସିଲା ବେଳକୁ ସେ ଚାବି ଆଉ ସେଠାରେ ପଶିଲାନି, ତାଲାରେ ଭାଙ୍ଗି ଯାଇଛି ନା ତାଲାଟା। ସେଇଥିପାଇଁ ବାଧ୍ୟ ହେଇକିରି ପୁଣି ତାଲା ଭାଙ୍ଗିକିରି ସେମାନେ ମେଡ଼ିସିନ ଦେଲେ। ମୁଁ ଘରକୁ ଆଇଲା ବେଳକୁ 10ଟା 10। ଘରେ କରେଣ୍ଟ ନାହିଁ। ଆଜି କ'ଣ ହେଇଛି, କରେଣ୍ଟ ନଥିଲା, ମାନେ ଆସୁଛି ଯାଉଛି ଏମିତି ହେଇକିରି ଆଜି ଗଲା ଦିନ ସାରା। ଗରମ ଜୋର। ଏବେ 4ଟା ବେଳକୁ ମୁଁ ଭିତରକୁ ଆସିଲି ଆଇରନ୍ କରିବା ପାଇଁ। କୋରିଅର ବାଲା ଫୋନ୍ କଲା ଯେ ମ୍ୟାଡ଼ାମ୍, ମୁଁ ଆସିଛି, ଗେଟ୍ ପାଖରେ ଅଛି, ଆଉ ନେବା ପାଇଁ ଆସନ୍ତୁ କୋରିଅର। ଏବେ କ'ଣ ହେଇଛି ଜଣା ନାହିଁ, କ'ଣ ପ୍ରୋବ୍ଲେମ୍ ହେଇଛି। ମାନେ ଆମ କଲୋନୀ ଆଉ ଯେତିକି ଦୁଇ ଚାରିଟା କଲୋନୀ ଅଛି ନା, କାହିଁକିନା ଆମର ଏଇ ଯେଉଁ ସିଟିଟା ନା, ସେଇଟା ଖାଲି କଲୋନୀ, ମାନେ ଇଣ୍ଡଷ୍ଟ୍ରିଆଲ ବେଲ୍ଟଟା, ଖାଲି ଇଣ୍ଡଷ୍ଟ୍ରି ହିଁ ଅଛି। ସେଥିପାଇଁ ଆପଣ ଲୋକାଲ ଲୋକ କମ୍ ପାଇବେ, ଖାଲି କଲୋନୀ ବହୁତ, ମାନେ ଏଇ ଆମ ଏମ୍ପ୍ଲୟି କଲୋନୀ ଅଛି। ବହୁତ ଷ୍ଟ୍ରିକ୍ଟ ହେଇଯାଇଛି ସେ କଲୋନୀ, ମାନେ ସିକ୍ୟୁରିଟି ଟାଇଟ୍ କରିଦେଇଛନ୍ତି। ଭିତରକୁ କାହାକୁ ଛାଡ଼ୁନାହାନ୍ତି, ଏମିତିକି କୋରିଅର ବାଲାକୁ ବି ଛାଡ଼ୁନାହାନ୍ତି। ଆଗ କ'ଣ କୋରିଅର ଆସିକିରି ଘରେ ଦେଇ ଦେଉଥିଲା ନା, ସେଇଟା ଗୋଟେ ଥିଲା। କିନ୍ତୁ ଏବେ ସେ କେତେ ଦିନ ହେଲା ଛାଡ଼ୁନାହାନ୍ତି। ଆଉ ଆମ କଲୋନୀରେ ଯେତିକିଟା ଗେଟ୍ ନା, ସବୁ ଗେଟ୍ ବନ୍ଦ କରିକି ରଖିଛନ୍ତି। ଗୋଟେ ମେନ୍ ଗେଟ୍, ସେଇଟା ବି ଅଧା ଖୋଲିଛନ୍ତି। ପ୍ରଥମ ଦିନ ଫୋନ୍ କଲା, ମୁଁ କହିଲି ମୁଁ ଯାଇପାରିବିନି, 11:30 ହେଇଛି, ମୁଁ ଜାଣିନଥିଲି ଏମିତି ଷ୍ଟ୍ରିକ୍ଟ ହେଇଛି ବୋଲିକିରି, ଆଉ ମୁଁ ଏବେ ଯାଇପାରିବିନି। 11:30 ମୋର ରୋଷେଇ ବି ଥାଏ ନା, ଟିଫିନ୍ ଟାଇମ୍। 12ଟା 12:30ରେ ସେ ପୁଣି ଫୋନ୍ କରୁଛି, ମୁଁ ଗେଟ୍ ରଖିଦେଇକିରି ଯିବି। ମୁଁ ଗେଟ୍ରେ କାହା ପାଖରେ ରଖିକିରି ଯିବୁ? କାହିଁକିନା ସିକ୍ୟୁରିଟି ବାଲା ରଖିବେନି କୋରିଅର, ଆଉ କିଏ ନେଇଯିବ ନା ବାହାରେ ରଖିଦେଲେ। ବାହାରେ ଗୋଟେ ରଖିଦେଇକିରି ଯାଇ ହେବ କି? ସେଠୁ ସେ କହିଲା ହଉ ହେଲେ। ମୁଁ କହିଲି, ମାନେ ଆମ ଏଇ ଲାଇନ୍ରେ ଗୋଟେ ଗେଟ୍ ଅଛି ସିଧାରେ, ମୁଁ ସେଇଠିକି ଆସ। ସେଠୁ ଯାଇକିରି ଆଣିଲି। ମୋତେ ସିକ୍ୟୁରିଟି ବାଲା ହିଁ କହିଲା, ମ୍ୟାଡ଼ାମ୍, ଏତେ ଦୂରକୁ କାହିଁ ଆସୁଛନ୍ତି? ଆପଣଙ୍କ ସାଇଡ଼୍ରେ ଅଛି ନା 5 ନମ୍ବର ଗେଟ୍, ସେଇଠିକି କୁହ, ସେଇଠି ଦେଇଦେବ। ତା ପରଠୁ ଯେଉଁ ବି କୋରିଅର ଆସୁଛି, ମୁଁ କହିଲି 5 ନମ୍ବର ଗେଟ୍ରେ ଆଣିକିରି ଦେ, ମୁଁ ସେଇଠୁ ଯାଇକିରି ଆଣିବି। ଏବେ ବି ସେ ଫୋନ୍ କରିଥିଲା, ଏକ୍ସଚେଞ୍ଜ ଥିଲା ମୋର ଗୋଟେ। ମ୍ୟାଡ଼ାମ୍, ମୁଁ ଏଠିକି ଆସିଛି, ଅପେକ୍ଷା କରିଛି। 4ଟା ବେଳକୁ ଆସିଥିଲି, ଏବେ 4ଟା 10 ହେଇଛି, ମାନେ 15 ହେଲାଣି। ମୁଁ ଯାଇକିରି ସେ ଏକ୍ସଚେଞ୍ଜ ଧରି ଦେଇକିରି ଏବେ ଆସିଛି। ଏସି ଲଗେଇ ଟିକେ ଭିତରେ କପଡ଼ା ଆଇରନ୍ କରିବି। କେତେ ଦିନ ହେଲା କରିନଥିଲି କପଡ଼ା ଫପଡ଼ା ଆଇରନ୍, ମାନେ କରିନଥିଲି ମାନେ ମୋ ଦେହ ଭଲ ନଥିଲା। 2-3 ଦିନ ବାନ୍ତି ହେଇକରି ନା ମୋତେ ବିଲକୁଲ ଭଲ ଲାଗିଲାନି କିଛି। ଏସିଡ଼ିଟି ବୋଧେ ହେଇଗଲା। ମେଡ଼ିସିନ ଖାଉଛି ଗୋଡ଼ ପାଇଁ ନା, ସେଇଟା ଏସିଡ଼ିଟି ଟିକେ ବଢ଼ିଗଲା। ବାନ୍ତି ଫାନ୍ତି ହେଇକିରି ନା 2 ଦିନ ମୁଣ୍ଡ ବୁଲେଇକିରି ବିଲକୁଲ ଭଲ ଲାଗିଲାନି। ପେଟ ମୁଣ୍ଡ ମାନେ ସବୁ ଇଏ ଲାଗିଲା, ସେଥିପାଇଁ କିଛି କରିନଥିଲି। ଆଜି ଲାଇଟ୍ ବି ନଥିଲା ନା, ଏବେ ଲାଇଟ୍ ଆସିଲା, ମୁଁ ଚାଲ ଆଇରନ୍ ହିଁ କରିଦେବା, ଗୋଟେ କାମ ତ ସାରିବା ନା ଆସ୍ତେ ଆସ୍ତେ କିରି। ଆଉ ହଜବେଣ୍ଡଙ୍କର ଦୁଇଟା କଟନ୍ ସାର୍ଟ ମଗେଇଥିଲି ଫ୍ଲିପକାର୍ଟରୁ, ଡେଲି ୟୁଜ୍, ଏଇ ଯେଉଁ ପାଖକୁ ପାଖକୁ କୁଆଡ଼େ ଯିବା ଲାଗି। ହାଫ୍ ସାର୍ଟ ସେ ବେଶୀ ପିନ୍ଧନ୍ତିନି, ହେଲେ ହାଫ୍ ସାର୍ଟ ପସନ୍ଦ କଲେ ତ ମଗେଇ ଦେଇଥିଲି। ଆକୁ ଟିକେ ଲମ୍ବା ଛୋଟ କରିବାର ଅଛି ତାଙ୍କୁ। ବେଶୀ ଲମ୍ବା ହେଲେ ନା ତାଙ୍କୁ ଭଲ ଲାଗେନି, ପସନ୍ଦ ନାହିଁ। କହିଲେ ଏଠି ଟିକେ ଛୋଟ କରିଦେବୁ। ଧୋଇ ଦେଇଛି ତାକୁ, ଆଜି ଆଇରନ୍ କରିକି ରଖିଦିଏ। ଆସିଲା ପରେ ଦେଖିକିରି ସେ ଯେତିକି କହିବେ ସେଇ ହିସାବରେ ମୁଁ ତାକୁ ପୁଣି ଦେଖିବି, ହାତରେ କରିହେବ ନା ମେସିନ୍ରେ କରିବି, ମାନେ ସେଇଟା ଗୋଟେ ଚିନ୍ତା କରିବା। ତାଙ୍କର ଆଦତ ବି, ଯାହା ବି ଆଣିବେ ନା, କିଣା ହଉ ବନା ହଉ ଟେଲର ପାଖରେ, ମୁଁ ନ କରିବା ଯାକେ ତାଙ୍କର ହବନି। ଥରେ ଥରେ ବିରକ୍ତ ଲାଗେ, ତମେ କିଣୁଛ କାହିଁକି, ବନଉଛ କାହିଁକି? ମୁଁ ତ କରୁଛି ସବୁ, ଆଣିଲା ପରେ ମୋତେ ହଇରାଣ କରୁଛ, ଏତେ କରୁଛ କାହିଁକି? ଆଉ ବେଶୀକିରି ଡ୍ରେସ୍ ଆଇରନ୍ ପାଇଁ ମାନେ ଆଗ ରିୟାର ରହୁଥିଲା, ଏବେ ଖାଲି ହଜବେଣ୍ଡଙ୍କର ଡ୍ୟୁଟି ଡ୍ରେସ୍। ଏଇ ଗୋଟେ ମାନେ 2 ସପ୍ତାହରେ ଗୋଟେ ସାର୍ଟ ବାହାରିଛି ନର୍ମାଲ୍, ନହେଲେ ତ ଡ୍ୟୁଟି ଡ୍ରେସ୍ ହିଁ। କାହିଁକିନା ଇଣ୍ଡଷ୍ଟ୍ରି, ସେଠାରେ ଅନ୍ୟ ଡ୍ରେସ୍ ତ ପିନ୍ଧିକା ଯାଇପାରିବେନି, ୟୁନିଫର୍ମ ହିଁ ପିନ୍ଧିବେ। ସେ ୟୁନିଫର୍ମ ହିଁ ସପ୍ତାହକୁ 2-3 ପେୟାର ବାହାରିବ ୟୁନିଫର୍ମ, ପ୍ୟାଣ୍ଟ ସାର୍ଟ ଦୁଇଟା ଯାକ, ନହେଲେ ବେଶୀ କପଡ଼ା ବାହାରେନି। ଆଉ ମୋର ତ ସେମିତି, ମୁଁ ଯେଉଁଟା ବାହାରକୁ ମନେକର ପିନ୍ଧିକିରି ଗଲି, ଆଇରନ୍ କରିବାକୁ ଦରକାର ତ କରିବି, ନହେଲେ ନାହିଁ ସେମିତି ଫୋଲ୍ଡ କରିକି ରଖିଦେବି। ଆଉ ଏବେ ଟାଇମ୍ ହେଇଯାଇଥିବ ପାଖାପାଖି 5ଟା, ମାନେ ଆଇରନ୍ କରିକି ରଖିଦେଲି କପଡ଼ା ଫପଡ଼ା। ଆଉ ସିନା ଅଳସ ଲାଗେ, କିନ୍ତୁ ଥରେ ଆରମ୍ଭ କଲେ ନା ଦେଖି ବହୁତ ଶୀଘ୍ର କାମ ସରିଯାଏ। କିନ୍ତୁ ଆରମ୍ଭ କରିବା ଦରକାର ଯେକୌଣସି କାମ, ନ କରିବା ଯାକେ ସେ ସେମିତି ପଡ଼ିଥିବ। ଆଉ ଏଇ ସୂତା ଯାକ ବି ଜାଣିଥିବେ, ବହୁତ ଦିନରୁ ପଡ଼ିଥିଲା।
ମାନେ ଏ ଘରକୁ ଆସିବା ଆଗରୁ ହିଁ ମୋ ସୂତା କଲେକ୍ସନ୍ ଏମିତି ଚାଲିଥିଲା, ଯିଏ ଦେଲା ସଫା କରି କରି ରଖୁଥିଲି। ଏବେ ସେଇଟା ଥରେ ଆରମ୍ଭ କଲି, ମାନେ ଅବଶ୍ୟ ଦୁଇଟା ଆଗ ସେମ୍ ହେଇଗଲା, ମୋତେ ଭଲ ଲାଗୁନି। ଅଲଗା ଅଲଗା ଭାବୁଥିଲି, ଅଲଗା ଅଲଗା ଡିଜାଇନ୍ କରିବି ବୋଲି। ହଁ, ଠିକ୍ ଅଛି, କିଛି ଇଏ ନାହିଁ। ଆଉ ଏଇ ବ୍ୟାଗ୍ଟା ନା ଆଜି ମୁଁ ମେଡ଼ିକାଲ ନେଇକି ଯାଇଥିଲି। ଗୋଟେ ବଢ଼ିଆ କଥା ମୁଁ ମାନେ ଆପଣଙ୍କ ସହିତ ସେୟାର କରୁଛି, ମୋତେ ବଡ଼ ଖୁସି ଲାଗିଲା। ମାନେ ଅଚିହ୍ନା ଦୁଇ ଜଣ ମାନେ ମେଡ଼ିକାଲରେ ଦେଖା ହେଲେ, ଲେଡ଼ିଜ୍ ଦୁଇ ଜଣ। ସେମାନେ ଦୂରରେ ବସିଥିଲେ, ସେ ଦେଖିକିରି ଆସିକିରି ମୋତେ ପାଖରେ ବସିକିରି ପଚାରୁଛନ୍ତି। ଜଣେ ପଚାରିଲେ, ଟିକେ ପରେ ଆଉ ଜଣେ ବି ଆସିଲେ, ଏଇଟା ବ୍ୟାଗ୍ ବନେଇଛନ୍ତି ହାତରେ? ମୁଁ କହିଲି ହଁ, ବହୁତ ବଢ଼ିଆ ହେଇଛି, କେଉଁଠୁ ପାଇଲେ ଏଇଭଳିଆ ସୂତା? ମୁଁ କହିଲି ଏଇଟା ଆକ୍ୱାଗାର୍ଡ଼। ଜଣେ ତ ସେଠୁ ଜାଣି ବି ନଥିଲେ, କହିଲେ ଆକ୍ୱାଗାର୍ଡ଼ ଭିତରେ ସୂତା ବି ଥାଏ? ମୁଁ କହିଲି ହଁ, ଥାଏ, ତାକୁ ମୁଁ ସଫା କରିକିରି ଏଇଟା ବନେଇଛି। କହିଲେ ଏତେ ଧଳା ହେଇଛି, ଏତେ ବଢ଼ିଆ ହେଇଛି ବ୍ୟାଗ୍ଟା, ଆଉ କେତେ ଷ୍ଟ୍ରଙ୍ଗ ହେଇଛି, ଖୁସି ଲାଗିଲା। ପୁଣି ମେଡ଼ିସିନ ପାଖରେ ଆଉ ଜଣେ ଦେଖା ହେଲେ, କହିଲେ ଇଏ ଆପନେ ବନାଏ ଭାବି? ମୁଁ କହିଲି ହଁ। ସେ ବି ଆସିକିରି ଦେଖିଲେ, କହିଲେ ଟାଇମ୍ର ବହୁତ ବଢ଼ିଆ ଉପଯୋଗ କରୁଛନ୍ତି, ବଢ଼ିଆ ହେଇଛି ବ୍ୟାଗ୍ଟା, ବଢ଼ିଆ ଲାଗିଲା, ସବୁ ଲୋକ ସବୁ ଅନଉଛନ୍ତି ମୋ ବ୍ୟାଗ୍କୁ। ମାନେ ସେଇଟା ଖୁସି ଲାଗେ ନା। ଆଉ ମୁଁ ବ୍ୟାଗ୍ ଭିତରେ ଆଜି ଭାବିଲି ଚାଲ କପଡ଼ା ଦେଇଦେବି, ସେମିତି ୟୁଜ୍ କରି ହେଉଛି କପଡ଼ା ଦେବା ପାଇଁ। ଆଉ ଏଇଟା ହଜବେଣ୍ଡଙ୍କର ପୁରୁଣା ଡ୍ୟୁଟି ସାର୍ଟ, ଟିକେ ଚିରି ଥିଲା, 2 ଦିନ ହେଲା ଆଣିକି ଏଠି ପକେଇଛି ନା। ହଜବେଣ୍ଡ କହୁଛନ୍ତି ଏଇଟା ମୋ ଭଲ ସାର୍ଟଟା ଏଠି ପକେଇଛୁ। ମୁଁ ନାହିଁ, ଚିରାଟା। କହିଲି ତୋତେ ଭରସା ନାହିଁ, କାହିଁକିନା ମୁଁ କ'ଣ କରେ ନା, ସେ ସାର୍ଟ ଫାର୍ଟ କେତେବେଳେ କୁସନ୍ କଭର୍ ବି ଯଦି ସିଲେଇବାର ଅଛି ନା, ବ୍ୟାକ୍ ସାଇଡ଼୍ରେ ମୁଁ ସେ ସାର୍ଟ କପଡ଼ା ଦେଇଦିଏ। କାହିଁକିନା ସାର୍ଟ କପଡ଼ା ଦେଖିବେ ବହୁତ ବଢ଼ିଆ ଥାଏ, ସାର୍ଟ କପଡ଼ା ପ୍ୟାଣ୍ଟ କପଡ଼ା ବହୁତ ଲାଷ୍ଟିଂ କରେ, ସେଇଟା ଦେଇଦିଏ। ସେଥିଲାଗି କହିବେ ଯଦି ମୁଁ ଆଣିଛି ନା, କହିବେ ତୋତେ ଭରସା ନାହିଁ, ମୁଁ ଆଗ ନିଜେ ଦେଖେ, ଏଇଟା ଭଲ ସାର୍ଟଟା ବି ତୋତେ କେତେବେଳେ କାଟି ତୋ ମୁଡ଼୍ ହେଲା କାଟିକିରି ତୁ କ'ଣ କରିଦେବୁ। ସେଇଟା ନା ଜିପ୍ ମାନେ କାଟିକିରି ସେ ସାଇଜ୍ରେ, ବ୍ୟାଗ୍ ସାଇଜ୍ରେ କାଟିକିରି ଜିପ୍ ଲଗେଇକିରି ସେ ବ୍ୟାଗ୍ ଭିତରେ ସିଲେଇବି। ଆଜି ତ ଖାଲି କାଟି ଦେଇଥିଲି, ଆଉ ଟାଇମ୍ ହେଇଗଲା। ଏବେ ଆସିଲି ବାହାରକୁ, ଗେଟ୍ ଖୋଲିଲେ ଆସିଲେ ଟିକେ ପାଣି ଦେଇଦିଏ ଗଛରେ। ଆଉ ଗରମରେ ବାହାରକୁ ଆସିବାକୁ ବି ଇଚ୍ଛା ହେଉନି। ହଜବେଣ୍ଡ ଆସିନଥିଲେ ଯେହେତୁ ନା, ମୁଁ ସେଥିପାଇଁ ସେଇ 5 ମିନିଟ୍ ବାହାରେ ପାଣି ଟିକେ ଦେଇଦେଲି। ତାପରେ ପୁଣି ଯାଇକିରି 6:30 7ଟା ପାଖାପାଖି ମୁଁ ଆସୁଛି ପାଣି ଦେବା ପାଇଁ। ଏତେ ଗରମ ହେଉଛି ବାହାରେ ନା, ବାହାରକୁ ବାହାରିବାକୁ ଇଚ୍ଛା ହିଁ ହେଉନି। ଆଉ ଏ ଡ୍ରେସ୍ଟା ମାନେ କାଲିର ଯେଉଁ ସର୍ଟ ଭିଡ଼ିଓରେ ନା ବହୁତ ଜଣ ପଚାରିଛନ୍ତି, ଆଣ୍ଟି ଆପଣଙ୍କ ଡ୍ରେସ୍ର ଲିଙ୍କ୍ ଦିଅନ୍ତୁ କି ଦିଦି ଲିଙ୍କ୍ ଦିଅନ୍ତୁ। ଡିଅର୍, ଏ ଡ୍ରେସ୍ଟା ନା ଅନଲାଇନ୍ କିଣା ହେଇନି, ସମ୍ବଲପୁରୀ ଡ୍ରେସ୍ଟା। ଆଉ ରିଚା ଯେଉଁ ଯାଇଥିଲା ନା ବୁର୍ଲା ତାର ଆଡ଼ମିସନ୍ ପାଇଁ, ସେତେବେଳକୁ ସେ କହୁଥିଲି ନା 7ଟା ଡ୍ରେସ୍ ଆଣିଥିଲା ସମ୍ବଲପୁରୀ। ଆଉ ଏଠିରେ ନା ଜୟ କୋଶଳ ନା ଏମିତି କ'ଣ ଲେଖା ହେଇଛି, I love Koshal ଏମିତି ଲେଖା ହେଇଛି। ସେ ଲାଗି ଦୁଇ ଭଉଣୀ ଯାକ କିଏ ବି ନେଲେନି। ମୁଁ କହିଲି କିଏ ନ ନିଅ, ମୁଁ ପିନ୍ଧିଦେବି। ସେଇଥିପାଇଁ ମୁଁ ତାକୁ ପିନ୍ଧିଛି, ମାନେ ଦୁଇ ତିନି ଦୁଇଥର ଖଣ୍ଡେ ବୋଧେ ପିନ୍ଧିଛି, ଆଜି ଏଇଟା ସେକେଣ୍ଡ ଟାଇମ୍ ପିନ୍ଧିଛି। ଆଉ ତା କଲର୍ଟା ନା ମୋତେ ବହୁତ ବଢ଼ିଆ ଲାଗୁଛି ସେ କଲର୍ଟା। ଆଉ କଲର୍ଟା ଦେଖିକିରି ହିଁ ରିଚାକୁ କହିଲି ଏ ଡ୍ରେସ୍ଟା ନେ, ଭଲ ଦେଖାଯାଉଛି। ମୁଁ ଏତେ ଅନୁମାନ କରିନି ସେଠି ଲେଖା ହେଇଛି ବୋଲିକିରି। ପରେ ଯେତେବେଳେ ରିଚା କହିଲା ଏଠି ମମି ଲେଖା ହେଇଛି, ମୁଁ ପିନ୍ଧିବିନି, ତୁ ନେଇଯା। ରିୟା କହିଲା ମୁଁ ପିନ୍ଧିବିନି। ବୋଲେ ଠିକ୍ ଅଛି, ମୁଁ ପିନ୍ଧିଦେବି। ସେଇଥିପାଇଁ ସେଇଟା ସମ୍ବଲପୁରରୁ କିଣିଲା ଡ୍ରେସ୍ଟା, ରିୟା ଆଣିଥିଲା, ସରି ରିଚା ଆଣିଥିଲା ସମ୍ବଲପୁରରୁ। ଆଉ ଅନଲାଇନ୍ ନାହିଁ, ତାର ତ ଦେଇପାରିବିନି ମୁଁ ଆପଣମାନଙ୍କୁ ଲିଙ୍କ୍। ଆଉ ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇ ସାରିଲା ପରେ ନା ଆସିଲି ରୋଷେଇ ଘରକୁ। ଆଉ ଗଛରେ ପାଣି ଦେଇକିରି ଘରକୁ ଆସିଲା ବେଳକୁ ନା 7ଟା 15 20 ହେଇଯାଉଛି। ତାପରେ ଯାଇକିରି ଗାଧେଇକିରି ସନ୍ଧ୍ୟା ଦେଇକିରି ଆସିଲା ବେଳକୁ 7:30 7:40 ହେଉଛି। ହଜବେଣ୍ଡ ସେଠି କହିଲେ 7:30 ହେଲାଣି, ମୁଁ ଆଉ ଖାଇବିନି କିଛି। ମୁଁ କହିଲି ଏବେ ତ ସନ୍ଧ୍ୟା ଦେଇକିରି ଆସିଲି, ପୁଣି ଏବେ କରିବି। ଆଉ ସନ୍ଧ୍ୟା ଦେଇଯିବା ଆଗରୁ କ'ଣ କଲି ନା, ବିରି ଚାଉଳ ଆଜି ସକାଳ ବେଳା ବତୁରେଇ ଦେଇଥିଲି, ମାନେ ବିରି ଆଉ ଉଷୁନା ଚାଉଳ। ଉଷୁନା ଚାଉଳ ବି ନା ଆପଣ ଶୁଣିଲେ ହସିବେ, ଯେତେବେଳେ ଏଠିକି ଟ୍ରାନ୍ସଫର୍ ହେଇକିରି ଆସିଲା ସେତେବେଳକୁ ଆମେ ତ ଉଷୁନା ଖାଉନି ବେଶୀ, କିନ୍ତୁ ଅନୁଗୁଳରୁ କିଣିକିରି ଆଣିଥିଲୁ ଚାଉଳ। ସେ ଚାଉଳ ନା ସେମିତି ଅଛି ଏବେ ଯାଏଁ, ଆହୁରି ଏବେ 5-6 କିଲୋ ଥିବ। ଏତେ ବର୍ଷ ପୁରୁଣା ଚାଉଳ, 6 ବର୍ଷ ହେଇଗଲାଣି। ରିୟା ବିଲକୁଲ ସେ ଚାଉଳ ଭାତ କଲେ ବିଲକୁଲ ଖାଇଲାନି, କହିଲା ଏଇଟା ଗନ୍ଧ ହେଉଛି। ଆଦତ ନାହିଁ ନା, ସବୁବେଳେ ଅରୁଆ ଖାଇ ଖାଇ ଆଦତ ଅଛି। ସେଇଥିପାଇଁ ସେ ଚାଉଳ ପିଠା କରିକିରି ସାରୁଛି। ବିରି ଚାଉଳ ସକାଳେ ବତୁରେଇ ଦେଲି, ଆଉ ଗୋଟେରେ ମାନେ ବିରି ଡାଲି, ବୁଟ ଡାଲି ଆଉ ହରଡ଼ ଡାଲି ସବୁ ମିଶେଇକିରି ଚାଉଳ ଦେଇକିରି ଗୋଟେରେ ବତୁରେଇଥିଲି ଦୋସା ପାଇଁ। ଆଉ ଇଏ ବତୁରେଇଛି ମୁଁ ଉଷୁନା ଚାଉଳଟା ମୋଟା ପିଠା କରିବି ବୋଲିକି, ବୁଢ଼ା ଚକୁଳି କ'ଣ କହନ୍ତି ସେଇଟା କରିବି। ଆଉ ଏବେ ଟାଇମ୍ ହେଇଗଲାଣି, ହଜବେଣ୍ଡ ଯେମିତି ତରତର କଲେ, ମୁଁ କ'ଣ କଲି, ଆଜି ଲାଇଟ୍ ନଥିଲା ନା, ଶିଳରେ ହିଁ ମସଲା ବାଟିକିରି ପୋଟଳ ତରକାରୀ କରିଥିଲି। ଶିଳଟା ଉପରେ ଥିଲା, ସେଇଥିରେ ଅଦା ରସୁଣ ଟିକେ ବାଟିଦେଲି, ବାଟିକିରି ମଟର ତରକାରୀ କରିବି। ଆଉ ଆଜି ବହୁତ ମନେ ପଡ଼ିଲା ରିୟାକୁ ମଟର ତରକାରୀ କଲାବେଳକୁ ନା, ତାର ଯେଉଁ ଠକ ମଟର ତରକାରୀ, ସେ ବହୁତ ଭଲ ପାଏ ତରକାରୀଟା। ଆଜି ମୁଁ ତରତରରେ ସେଇ ତରକାରୀ ହିଁ କରିଦେଲି। ସବୁଯାକ ମସଲା ଫସଲା ସବୁ ସେଇ ପ୍ରେସରରେ ପକେଇକିରି ପାଣି ପକେଇକିରି ହୁଇସିଲ୍ ଦେଇଦେଲି। ଆଉ ମଟରଟା ବତୁରେଇକିରି ନା ମୁଁ ଏମିତି ଡବାରେ ପୁରେଇକିରି ମଟର ଚଣା ସବୁ ଫ୍ରିଜ୍ରେ ରଖିଦେଇଥାଏ। ହଜବେଣ୍ଡ ସବୁବେଳେ ପସନ୍ଦ ତାଙ୍କୁ, ଏମିତି ରଖିଦେଇଥିଲେ ନା କେତେବେଳେ ସନ୍ଧ୍ୟାବେଳେ ଭାଜିଦେଲେ ରାଗ ଚଣା, ନହେଲେ କ'ଣ କଲ ମୁଢ଼ି ସାଙ୍ଗରେ ଟିକେ ଖାଇଲ, ସେଇଥିପାଇଁ କହନ୍ତି ବତୁରେଇକି ରଖିଦେ। ଆଉ ସହଜେ ମଟର ଥିଲା ବତୁରା, ସେଇଟା ତରକାରୀ କରିଦେଲି। ଆଉ ମୋଟା ଚକୁଳି କରିଦେଇଛି ଆଜି ରାତି ପାଇଁ। ଆଉ ଚକୁଳି ବି ଟାଇମ୍ ମାନେ ହେବନି, ସେଇଥିପାଇଁ ଗୋଟେ ହିଁ ଚକୁଳି ମାନେ ବଡ଼ ଇଏରେ ସ୍କିଲେଟ୍ରେ ବସେଇଦେଲି। ଆଉ ମୋତେ ଏବେ ଏତେ ବଢ଼ିଆ ଲାଗୁଛି ସେ ସ୍କିଲେଟ୍ଟା, ଏତେ ୟୁଜ୍ ହେଉଛି ନା। ଗୋଟେ କଥା, ସେଇଟା ଓଜନ ବହୁତ, ମାନେ ଗୋଟେ ହାତରେ ଆପଣ ଟେକି ପାରିବେନି, କିନ୍ତୁ ଏତେ ବଢ଼ିଆ ହେଉଛି ସେଟା। ଆପଣ ଭଜା ଭୁଜି ବି କରନ୍ତୁ, ମାଛ ଫାଛ ଭାଜନ୍ତୁ, ପୁରା ପୋଡ଼ିବନି।
ବଢ଼ିଆ ଲାଲ ଲାଲ ହେଇକିରି ହେଇଯିବ। ଆଉ ମୋଟା ପିଠା ବି ଏତେ ବଢ଼ିଆ ହେଉଛି ନା, ପୁରା ସେ ସେପ୍ରେ ସେଇ ସାଇଜ୍ର ନା ସେ ବାହାରୁଛି ପିଠାଟା, ସେଇଥିପାଇଁ। ଆଉ ଏବେ ଜଷ୍ଟ ବାଟିକିରି ମୁଁ ସନ୍ଧ୍ୟା ଦେଇ ଯାଇଥିଲି, ସେଇଥିପାଇଁ ଟିକେ ଭଲକିରି ଫେଣିଦେଲି। ହେଲେ ବି ଟିକେ ରହିଲେ ଫୁଲେ ନା, ସେଇଥିପାଇଁ ଅଳ୍ପ ଟିକେ, ମାନେ ହାଫ୍ ସ୍ପୁନ୍ରୁ ବି କମ୍ ଟିକେ ହବର ଇନୋ ପକାଇଦେଲି। ମାନେ ଟିକେ ନ ଫୁଲିଲେ ବି ପିଠାଟା ଖାଇବାକୁ ଭଲ ଲାଗେନି। ଆଉ ଇଏ ରଖିଦେଲେ ନା ସକାଳକୁ ବଢ଼ିଆ ଫୁଲିଥାନ୍ତା, କିନ୍ତୁ ସାଙ୍ଗେ ସାଙ୍ଗେ କରିବି, ସେଇଥିପାଇଁ ଟିକେ ଇନୋ ପକାଇ ଦେଇଛି। ପକେଇକିରି ମୋଟା ପିଠାଟା ଆଜି ବସେଇ ଦେଇକିରି ରାତିରେ ଆଉ ଟାଇମ୍ ବାରମ୍ବାର ଦେଖୁଛି, ହଜବେଣ୍ଡ ଟିକେ ଡେରି ହେଲା ଆଉ ଖାଇବିନି କହିବେ। ହେଲେ ବି ମୋତେ ଦୁଇଥର ଆସିକି କହିଲା, କ'ଣ କରୁଛୁ? ମୁଁ କହିଲି, ପିଠା ତରକାରୀ। କହିଲା, ମୁଁ ଖାଇବିନି, ଡେରି ହେଲାଣି, ମୁଁ ଖାଇବିନି। କହିଲି, ତୁମେ ଆଉ ବ୍ଲାକମେଲ୍ କରନି, ନ ଖାଇଲେ ନାହିଁ, ମୁଁ ଖାଇଦେବି, ସବୁ କରିକିରି ମୁଁ ଖାଇଦେବି, ମୁଁ ଆଉ ଦେବିନି, ଏତେ ବ୍ଲାକମେଲ୍ କରନି ମୋତେ। ମୁଁ ସିଆଡ଼େ କାମ କରିକିରି ଆଇଲା ବେଳକୁ ଡେରି, ଆଉ ତୁମେ ପାଣିଟା ଦେଇ ଦେଉନ, ତୁମେ ତ ଆସିକିରି ପାଣି ଦେଉନ, ରୁମ୍ ଭିତରେ ସେମିତି ଫୋନ୍ ଧରିକା ନ୍ୟୁଜ୍ ଦେଖୁଛ, ମୁଁ ସବୁ କାମ କରୁଛି, ସେଥିପାଇଁ ମୁଁ ଯେତେବେଳେ କରିବି ତୁମେ ସେତେବେଳେ ଖାଅ। ଏବେ ପିଠା ବସେଇ ଦେଇଛି, ମାନେ ସେଇଥିରେ ଦେଖନ୍ତୁ ଫ୍ରାଇଂ ପ୍ୟାନ୍ଟା ଆମର, ମାନେ ସ୍କିଲେଟ୍ଟା, ଆଇରନ୍ ସ୍କିଲେଟ୍ଟା। ଆଉ ପ୍ରକୃତରେ ବହୁତ ଫ୍ରେଣ୍ଡ ପଚାରନ୍ତି, ଦିଦି ଏଇଟା କେଉଁଠୁ? ମୁଁ ଆମାଜନରୁ କିଣିଥିଲି ଆଉ ବହୁତ ବଢ଼ିଆ, ମାନେ ୟୁଜଫୁଲ୍। ଅଣ୍ଡା ଆମଲେଟ୍ କର, ଯାହା କର, ମାନେ ବହୁତ ବଢ଼ିଆ ହୁଏ ଏଥିରେ, ମୋତେ ବଢ଼ିଆ ଲାଗେ। କାହିଁକିନା କାଷ୍ଟ ଆଇରନ୍ର ନା ସେ ଟିକେ ମୋଟା ଥାଏ, ପୋଡ଼ିବାର ଚାନ୍ସ ନାହିଁ ଏତେ ଶୀଘ୍ର, ଟିକେ ଟାଇମ୍ ଲାଗିବ, ତାତିବାକୁ ଟାଇମ୍ ଲାଗିବ, କିନ୍ତୁ ଥରେ ତାତିଗଲେ ନା ସେ ବହୁତ ବଢ଼ିଆ ହୁଏ। ଆଉ ସାରିକିରି ସେ ଯେଉଁ ବିରି ଚାଉଳ ଚଣା ଡାଲି ସବୁ ବତୁରେଇଥିଲି ନା, ୟାକୁ ବସେଇ ଦେଇକିରି ଦୁଇପଟେ ମୁଁ ଆସିଲି ତାକୁ ବାଟିବା ପାଇଁ। ତାକୁ କାହିଁକିନା ତାକୁ ବାହାରେ ରଖିଲେ ହିଁ ସକାଳକୁ ସେ ଫର୍ମେଣ୍ଟ ହେଇଥିବ, ମାନେ ଦୋସା କରିବା ପାଇଁ। ସେଇଥିପାଇଁ କରିକିରି ପାଣି ବି ରାତିରେ ପୁରେଇ ଦେଉଛି। ଆଉ ମାଠିଆଟା ଆର ବର୍ଷର ମାଠିଆ, ମୋତେ ଡାଉଟ୍ ଥିଲା ଏ ମାଠିଆଟା ଥଣ୍ଡା ହେବ କି ନାହିଁ, କିନ୍ତୁ ରିଏଲି ଥରେ ଲୁଣ ଦେଇକିରି ଆପଣଙ୍କର ଯଦି ମାଠିଆ ଥଣ୍ଡା ନ ହେଉଛି ନା, ଥରେ ଲୁଣ ଦେଇକିରି ମାଜି ଦିଅନ୍ତୁ। ନୂଆ ସ୍କ୍ରବର ହାଲକା ଧରିକିରି କି ପୁରୁଣା ଯଦି ଭଲ ସଫ୍ଟ ସ୍କ୍ରବର ଅଛି ଧରିକିରି, ମାନେ ଯେଉଁ ଗୁଣ୍ଡ ଲୁଣ ଦେଇକିରି ମାଠିଆଟାକୁ ମାଜି ଦିଅନ୍ତୁ, ମାନେ ହେଇ ହାଲକା ହାତରେ, ନହେଲେ ପ୍ଲେନ୍ ଖାଲି ହାତରେ ବି ଲୁଣ ଧରିକି ଘଷି ଦିଅନ୍ତୁ, ତାପରେ ଧୋଇ ଦିଅନ୍ତୁ, ପାଣି ରଖନ୍ତୁ, ରିଏଲି ଥଣ୍ଡା ହେଇଯିବ ପାଣି। ଆଉ ମୁଁ ସେମିତି କରିକିରି ମାନେ ହେଇଗଲାଣି ମାସେ ଦେଢ଼ ମାସ ହେଇଗଲାଣି, ମୁଁ ମାଠିଆ କାଢ଼ିକିରି ବଢ଼ିଆ ଥଣ୍ଡା ରହୁଛି ମାଠିଆ। ଆଉ ବଢ଼ିଆ ଜିନିଷଟା, ଆପଣମାନେ ଥରେ ଟ୍ରାଏ କରନ୍ତୁ ଏଇଟା, ଆଉ ଦେଖିବେ ଆପଣଙ୍କ ମାଠିଆ ବି ଥଣ୍ଡା ଭଲ ରହିବ। ଆଉ ପାଣି ଖୋଲି ଦେଇକିରି ମୁଁ ଆସିଲି ମୋର କାମ, ସନ୍ଧ୍ୟାବେଳ କାମ ତ ସେଇଆ ନା, ମାନେ ଏବେ ଖାଉନଥିଲୁ ଆଗ, କିନ୍ତୁ ଏବେ ଯେହେତୁ ଖରା ଦିନଟା ନା, ଗରମ ଜୋର, ମାନେ ଭୋକ ବି ଜୋର ହେଉଛି, ସେଇଥିପାଇଁ ଟିକେ ସନ୍ଧ୍ୟାବେଳେ ହାଲକା ଫୁଲକା କିଛି ତ ଗୋଟେ ଖାଇକିରି ରାତିରେ ଶୋଉଛୁ। ଆଉ ଆଜି ତ ଦିନଟା ଏମିତି ଗଲା ଭାରି। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଆପଣଙ୍କ ସହିତ ଦେଖାହେବ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।